ଆରେ ମୂର୍ଖ ପିଲା, ମଦ ଗୁଡାଏ ପିଇଛୁ, କହୁଛୁ ମା ଘଟଗାଁ ତାରିଣୀ ଆସି ଗ୍ରାମର ସମସ୍ତଙ୍କୁ ଲଙ୍ଗଳା କରିବେ।
ଆଜ୍ଞା। ମାହାଳିଆ ବିଲେ ତ ବାପ ଗୁଣି।
ଆରେ ଲଙ୍ଗଳା ନୁହଁ, ମଙ୍ଗଳ ମଙ୍ଗଳମୟ କରନ୍ତୁ ବୋଲି କହ।
ଆଜ୍ଞା। ମଙ୍ଗଳ ମଙ୍ଗଳମୟ କରିବେ ସମସ୍ତଙ୍କର ଆଜ୍ଞା।
ହେଲେ ପୁଅ।
ଆଜ୍ଞା।
ଏ ତୁ କି ପିଲା, କୁଆଡେ ଆସିଲୁ, କଣ କରିବୁ ଏଠି କହିଲୁ ପୁଅ ଦେଖିବା।
କି ପିଲା?
ହଁ।
ଜନ୍ମରୁ ଆଜ୍ଞା ଅଣ୍ଡ୍ର ପିଲା ଆଜ୍ଞା। ନାକ ତଳେ ବାଳ ଆଜ୍ଞା।
ଏ ଆରେ ମୂର୍ଖ।
ଅଣ୍ଡ୍ରା ପିଲା ବେ। ଆଜ୍ଞା।
ଆରେ ଅଣ୍ଡ୍ରା କି ମାଇ କଥା ନାହିଁ ରେ, ତୋର କି କୁଳ?
କି କଳ କଥା କହୁଛ ଆଜ୍ଞା?
ହଁ।
ପିଆଜ କଳ, ରସୁଣ କଳ, ଟମାଟୋ କଳ, ତା କଳ, ମଣିଷ ମଣିଷ କଳ।
ଏ ଭାଇ।
ଆଜ୍ଞା।
ସେ ପିଆଜ ରସୁଣ ଟମାଟୋ କୁଳ କଥା ନାହିଁ ରେ ମୂର୍ଖ। ତୋର ବର୍ଣ୍ଣରେ କହ, ବର୍ଣ୍ଣରେ।
ବର୍ଣ୍ଣରେ ଆଜ୍ଞା, କଳକୁ ନେଇକି ଗୋରକୁ ନେଇ ସାବର୍ଣ୍ଣି ଆଜ୍ଞା।
ହେ ଦେହର ବର୍ଣ୍ଣ କଥା ନାହିଁ ରେ ମୂର୍ଖ, ତୋର ସଠିକ ଜାତି କଣ କହ।
ମୋର ସଠିକ ଜାତି ହଉଛି ଆଜ୍ଞା
ଆରେ ଭାଇ, ଆରେ ମୂର୍ଖ, କଣ କହିଲୁ? ସିଡିଲି କାଷ୍ଟ? ଏଟା କୋଉ ଭାଷାରେ କହିଲୁ?
ଏଇଟା କହିଲି ଏକ ନମ୍ବର ଇଂରାଜୀ ଗାଚୁ।
ଏ ଭାଇ।
ଆଜ୍ଞା।
ଏଟା ହଉଛି ଆମର ଓଡିଆ ଭଦ୍ରମଣ୍ଡଳୀ।
ଓଡ଼ିଆ ଭଦ୍ରମଣ୍ଡଳୀ ଆଜ୍ଞା।
ଆରେ ତୁ ଯାହା କହିବୁ ଟିକେ ଓଡିଆରେ କହିଲେ ସମସ୍ତ ବାବୁ ମାନେ ବୁଝିପାରିବେ।
ଓଡ଼ିଆରେ।
ଓଡିଆ ମାଧ୍ୟମରେ କହ।
ଓଡ଼ିଆରେ ହଉଛି ଏକ ନମ୍ବର ହାଟ ପିଲା। ଜାତିରେ ହାଟି ମାରିଦେବି ଗୋଟେ ନେଟି, ଘରକୁ ପଳାଉ ପାଟି ପାଟିରେ ପୁଅ।
ଏ ଭାଇ, ଆରେ ମୂର୍ଖ, ହାଡି ପିଲା ବୋଲି କହୁଛୁ, ଦେଖୁଛୁ ଆମର ଗୋଟିଏ ଭଦ୍ର ସମାଜ।
ଭଦ୍ର ସମାଜ।
ଏ ଭଦ୍ର ସମାଜରେ ପଶିଛୁ, ତୋର ଗୋଡ ବାଜିଲେ ସମସ୍ତେ ଛୁଆଁ କହିବେ ରେ।
କି ଛୁଆ କାଢୁଛ?
ଏ ତୁ ହାଡି ପିଲା, ତୋର ଗୋଡ ବାଜିଲେ ଛୁଇଁଲେ ଛୁଆଁ ହବ।
କ୍ଷୀର ନୀର ଚମ କି ଛୁଆ କାଢୁଛ?
ମାନେ କ୍ଷୀର ଦିନେ ଚମର ଛୁଆଁ ନାହିଁ।
ତମେ ତ ଯୋଉ ବନ୍ଧରେ ଗାଧଉଛ, ଆମେ ସେ ବନ୍ଧରେ ଗାଧଉଛୁ।
ବନ୍ଧ ନାହିଁ ରେ, ନଦୀ ବୋଲି କହ।
ନଦୀ। ଯୋ ରେ ପାଣି ପିଉଛ, ଆମେ ସେ ଟ୍ୟୁବୱେଲରେ ପାଣି ପିଉଛୁ। ତମେ ତ ଯୋଉ ହୋଟେଲରେ ଜଳଖିଆ ଖାଉଛ, ଆମେ ସେ ହୋଟେଲରେ ମିଲ୍ଚି ଖାଉଛୁ ଆଜ୍ଞା। ତମ ଦେହ କାଟିଲେ ଜୋର କତ, ଆମ ଦେହ କାଟିଲେ ସେ ରକତ ଆଜ୍ଞା। ତମେ ତ ଗାଡ଼ିରେ ଗଲ, ଆମେ ତ ଟେମ୍ପୁରେ ଗଲୁ ଆଜ୍ଞା, ଏ ବସରେ ଗଲୁ ଆଜ୍ଞା। ବସରେ ଗଲା ସମୟରେ ଆଜ୍ଞା ଗୋଟେ ସିଟରେ ବସୁଛନ୍ତି ଆଜ୍ଞା।
ବସନ୍ତି।
ଗାଡି ଚାଲିଲା ସମୟରେ ତମ ଦେହକୁ ଆମ ଦେହ ଚମକୁ ଚମ ଆଜ୍ଞା, ଘେସା ଘେସି ଘେସା ଘେସି ହଉଛି ଆଜ୍ଞା।
ହଁ, ହଉଛି।
କି ଛୁଆଁ କରୁଛ ଆଜ୍ଞା?
ମାନେ ଛୁଆଁ ନାହିଁ।
ଆଜିକାଲି ଛୁଆଁ କଲେ ଚଳିବନି ଆଜ୍ଞା।
କାହିଁକି?
କାହିଁକି ବୋଲେ ଭାରତ ସରକାର ଆସିଲା ଠାରୁ ଆମେ ସବୁ ଆଜ୍ଞା ଜନ ବୋଲୁଛୁ ଆଜ୍ଞା।
ଏ ଭାଇ।
ଆଜ୍ଞା।
ହେଲେ ପୁଅ।
ଆଜ୍ଞା।
ତମେ ସବୁ କି ଜନ ବୋଲାଉଛ ରେ?
ହରିଜନ, ରାମଜନ, କୃଷ୍ଣଜନ, ଭୀମାର୍ଜୁନ, ଟିଙ୍କଜନ, ଗିରିଜନ ଆଜ୍ଞା।
ଏ ଭାଇ।
ଆଜ୍ଞା।
ହେଲେ ପୁଅ, ସେଇ ହରିଜନର ପ୍ରଣାଳୀ କହିପାରିବୁ କି?
ନିଶ୍ଚୟ କହିବି ଆଜ୍ଞା।
କାହିଁ ଦେଖିବା, କହିଲୁ ପୁଅ।
ଜାତି ଆମର, ଆମେ ତ ହରିଜନ, ଜାତି ଆମର, ଆମେ ତ ହରିଜନ, ଜାତି ଆମର। ଯେ ଛୁଆ କହିବ କଇତି ରହିବ ଆଜ୍ଞା, ଯେ ଛୁଆ କହିବ ହେ କଇତି ରହିବ, ଏହା କରିଛି ଭାରତ ଆଇନ, ଜାତି ଆମର।
ଆମେ ହରିଜନ ହେ ଜାତି ଆମର। ଆରେ ଭାଇ।
ଆଜ୍ଞା।
ହେଲେ ପୁଅ।
ଆଜ୍ଞା।
ମାନେ ଏହିପରି ତୁ ହରିଜନ ବୋଲାଉଛୁ।
ହରିଜନ ବୋଲାଉଛି।
ଏ ହରିଜନ ତ ବୋଲାଉଛୁ, ଆଉ ଗୋଟିଏ କଥା ପଚାରିବି।
ଆଜ୍ଞା। କଣ ଆଜ୍ଞା?
ତୁ ବାହାଘର କରିଛୁ ନା ନାଇଁ?
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
ଶଳା ଘରେ ରହି ମୁଁ ତ, ଶାଳୀ ଘରେ ରହି ମୁଁ ତ ମଜା ମାରୁଛି, ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ବାବୁ, ହାଡ଼ି ଯାଉଛି, ରାସ୍ତା
ଛାଡ଼ି ଦିଅ ଛାଡ଼ି ଦିଅ ହେ ବାବୁ। ଆରେ ଭାଇ।
ଆଜ୍ଞା।
ହେଲେ ପୁଅ।
ଆଜ୍ଞା।
ମାନେ କଟକ ବାଲୁ ବଜାର ଶ୍ରେଷ୍ଠ ବଜାର ହଉଛି ତୋର ଶ୍ୱଶୁର ଘର।
ଶ୍ୱଶୁର ଘର ଆଜ୍ଞା।
ଏ ଶଳା ଶାଳୀ ଘରେ ରହି ମଜା ମାରୁଛୁ।
ଆଜ୍ଞା। ମାରୁଛି ଆଜ୍ଞା।
ହାଡି ପିଲା।
ଆଜ୍ଞା।
ତୋର ଶଳା ଶାଳୀ କେତୋଟି?
1.5 ଡଜନ ଆଜ୍ଞା।
ଏ ଗଣିତରେ ଭୁଲ କରୁଥିବୁ ରେ।
କଣ ଭୁଲ କଲି?
ମୂର୍ଖ ପିଲା, 1.5 ଡଜନ ମାନେ କେତେଟା ଜାଣିଛୁ ତ?
ଗୋଟେ ଅଧେ ଆଜ୍ଞା।
ଚୁପ୍! 1.5 ଡଜନ ମାନେ 18 ଗୋଟି ଶଳା ଶାଳୀରେ।
ନମସ୍କାର ଆଜ୍ଞା।
କାହାକୁ ରେ?
ଶଳା ଶ୍ୱଶୁରକୁ ଆଜ୍ଞା।
ଆରେ ମୂର୍ଖ ଏ।
ଆଜ୍ଞା।
ଶ୍ୱଶୁର ହଉଛନ୍ତି ଧର୍ମର ବାପା।
ଧର୍ମର ବାପା ଆଜ୍ଞା।
ତାକୁ ଗାଳି କରୁଛୁ ରେ?
ଗାଳି କରୁନି ଆଜ୍ଞା।
କହିଲୁ ଶଳା ଶ୍ୱଶୁର ବୋଲି।
ଶଳା ଆଉ ଶ୍ୱଶୁରକୁ ଆଜ୍ଞା ଦି ଲୋକଙ୍କୁ ନମସ୍କାର କଲି ଆଜ୍ଞା।
ଏ ବଇ।
କାହିଁକି ବୋଲ ଆଜ୍ଞା?
କାହିଁକି?
ଏ ଯୋଉ ଟ୍ରେନ ଡବା ପରି ତା ପଛକୁ ତା ପଛକୁ ନମ୍ବର ଲଗେଇଛି, ତେଣୁକରି ନମସ୍କାର କଲି ଆଜ୍ଞା।
ଆରେ।
ଆଜ୍ଞା।
ତତେ ଭଲ ମର୍ଯ୍ୟାଦା କରୁଥିବେ ରେ।
ଦୂରରୁ ଦେଖିଲା ମାତ୍ରକେ ଏଡେ ଏଡେ ଆଜ୍ଞା।
ବୋଲେ ତୋର ପ୍ରକୃତି କି ଦେଖି ତୋର ଶଳା ଆଉ ଶାଳୀ ଆମର ମଦୁଆ ଜୋଇଁ ପଳେଇ ଆସିଲା ବୋଲି ଖାଲି ତ ଟେକା ପଥର ମାରୁଥିବେ ରେ।
ଆଜ୍ଞା। ଆଜ୍ଞା।
ଆଉ ଆଉ କଣ କରିବେ?
ନାଇଁ ଆଜ୍ଞା। କାର ଜୟ କେତେ ମଦୁଆ ଗଞ୍ଜୁଆ ଖେଳାଳି ହେଲା ବୋଲି ଶ୍ୱଶୁର ଘରୁ ଗଲେ ଟେକା ପଥର ମାରିବେ କି ଆଜ୍ଞା?
ଏ ଭାଇ।
ଆଜ୍ଞା।
ନାଇଁ, ତୁ ଜୋଇଁ ପିଲା ବୋଲି ଜୋଇଁ ପିଲା ଭଳିଆ ଶ୍ୱଶୁର ଘରୁ ଗଲେ ସିନା ତୋତେ ସମ୍ମାନ ଦେବେ। ତୁ ମୂର୍ଖ ପିଲା ଖାଲି ରୋଡ ଆଗା ବାପୁ କୁଆଡେ ଧରିକି ପଡିଯିବୁ ବୋଲେ ତତେ କି ସମ୍ମାନ ମିଳିବ?
ଯିବାର ନେଇ ଆଜ୍ଞା। ତମକୁ ତେଲୁଗୁ ଅଛି ଆଜ୍ଞା, ତେଲୁଗୁ ଆଜ୍ଞା।
ହଁ, କଣ?
ତେଲୁଗୁ ଆଜ୍ଞା।
ତେଲୁଗୁ? ଆରେ ମୁଁ ତ ଓଡିଆ ପିଲା, ମତେ ତେଲୁଗୁ କୁଆଡେ ଆସିବ ରେ?
ଏତେ ଡବଲ ଆଜ୍ଞା, ତେଲୁଗୁରେ ଆକୁ କହନ୍ତି ବାଙ୍ଗାଳ ଦୁମ୍ପଲୁ ଆଜ୍ଞା।
ଓଡିଆ ମାଧ୍ୟମରେ କହ।
ଆଳୁ ବାଇଗଣ ପିଆଜ ରାନ୍ଧିଲା ଶଳା ଭାଉଜ, ଆଳୁ ବାଇଗଣ ପିଆଜ ରାନ୍ଧିଲା ଶଳା ଭାଉଜ, ସେଥିରୁ ଖାଇଲେ ଭାରି, ସେଥିରୁ ଖାଇଲେ ଭାରି ମଜା ଲାଗୁଛି, ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ବାବୁ,
ହାଡ଼ି ଯାଉଛି ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ଗେ ବାବୁ। ଆରେ ଭାଇ।
ଆଜ୍ଞା।
ଏସବୁ ଛାଡେ।
ଆଜ୍ଞା।
ଆମର ସ୍ଥାନକୁ ହରି ଅର୍ଜୁନ ବିଜେ କରିବେ।
ତା କଥା କହିବନି।
କଣ ପାଇଁ?
ଆଜିକି 15 ଦିନ ହେଲା ମୋର 50 ଟଙ୍କା ନେଇ ଆଜ୍ଞା।
କିଏ ରେ?
ଆମ ଗାଁରେ ସେ ହାଡ଼ିଆ ଦେନା ଆଜ୍ଞା।
ଆରେ ସିଏ ନେଲେ ତ ଦେଇଦବ।
ମତେ ଦେଖିଲା ମାତ୍ରକେ ଟାକ୍ଟର ତଳେ ଲୁଚୁଛି ଆଜ୍ଞା।
ଆରେ।
ଆଜ୍ଞା।
ବୋଲେ 50 ଟଙ୍କା ତୋର ନେଇଯାଇଛି, ଦେଖିଲେ ମାତ୍ରକେ ଲୁଚି ପଡୁଛି।
ଲୁଚି ପଡୁଛି ଆଜ୍ଞା।
ସେ ଭାବୁଥିବ ଏମିତି ଲୁଚି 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 50 ଟଙ୍କା ଖାଇଦେଇନି ଭାବୁଥିବ।
ଆଜ୍ଞା।
ଆରେ ମୂର୍ଖ ପିଲା, ତମ ଗାଁର ତମ ସାହିରେ ସେ ହାଡିଆ ଜେନା କଥା ମୁଁ କହୁନି।
କାହା କଥା କହୁଛ ଆଜ୍ଞା?
ଏ ଯୋଉ ପଇସା ନିଆ ବାଲା ତା କଥା ମୁଁ କହୁନି।
କାହା କଥା କହୁଛ ଆଜ୍ଞା?
ହରି ଅର୍ଜୁନ।
ମାନେ?
ହରି ଅର୍ଜୁନ ମାନେ ଜାଣିନୁ କି ରେ? ଏ ଯୋଉ ମହାଭାରତ ନାଟକର ଭୀମଙ୍କର ସାନ ଭାଇ।
ଆଜ୍ଞା। ଓ ଭୀମର ତଳ ସାଣ୍ଡା।
ତଳର ନାଇଁ ରେ, ଭୀମଙ୍କର ସାନ ହଉଛି ଅର୍ଜୁନ।
ଓ ଅର୍ଜୁନ।
ସେ ଅର୍ଜୁନ ଆସିବେ।
ଏ ଯେଟେ ତଲାରି ଲଗାଇଥିବ।
ସେଟା ତଲାରି ନାଇଁ ରେ, ସେଟା ହଉଛି ରାଜପୁତ୍ରର କିରୀଟିଟା।
ଏତେ ଦାତା ଥିବ।
ଦା ନାଇଁ ରେ, ସେଟା ଅସ୍ତ୍ରଟା ତାଙ୍କର।
ହଁ, ଶ୍ୱଶୁର।
ଶ୍ୱଶୁର ନାଇଁ ରେ, ଅସ୍ତ୍ର।
ଆଇବ ମାତ୍ର କାହାର କିଛି କରିପାରିବୁନି ଆଜ୍ଞା।
କଣ କରିପାରିବନି?
ଷଣ୍ଢ ଷଣ୍ଢ ପରି ପଳାଇବ, ମେଣ୍ଢା ପରି ପଳେଇବ ଆଜ୍ଞା। ତା ହାତରେ କେନା ଶାଗ ସିଝିବନି ଆଜ୍ଞା।
କଣ କାହାର କିଛି କରିପାରିବନି? ହରେ ମୂର୍ଖ ପିଲା, କିଛି କରିପାରିବନି କହୁଛୁ କି ରେ? ଆମେ ଆଇଲା ବେଳକୁ କହୁଥିଲା ପରା କାହାକୁ ମାରି ଦେଇଥିଲି ବୋଲି। ହେଲା 200 ଟଙ୍କା ହେଇକିରି ମାରିଲୁ। ହେ ଶୁଣି।
ଆଜ୍ଞା। ଆଜ୍ଞା।
ସେ ହରି ଅର୍ଜୁନ ଆସିବା ପୂର୍ବରୁ ଚଞ୍ଚଳ ଝାଡୁ ମାରିକି ଯା।
ଏ ଝାଡୁ ମରା ମୁଁ କରୁନି ଆଜ୍ଞା।
କି?
ଆଗେ କରିବାର ଆଜ୍ଞା।
ଏବେ କଣ ପାଇଁ କହୁନୁ କହ?
ଏଇଠି ମତେ କାଢିଦେଲେ ଆଜ୍ଞା।
କିଏ ରେ?
ଆମର ଆଜ୍ଞା ଶ୍ରୀ ଶ୍ରୀ ମାଣିକେଶ୍ୱରୀ ନାଟ୍ୟକଳା ସଂସଦର ମୁଖ୍ୟ ପରିଚାଳକ ଶ୍ରୀ ସୀମାଞ୍ଚଳ ସାହୁ ବାବୁ ଆଜ୍ଞା, ନମସ୍କାର ଆଜ୍ଞା।
ସେଟା ଗୋଟେ ଅଛନ୍ତି କି ରେ?
ଫଟୋ ଅଛି ଆଜ୍ଞା।
ଓ, ଫଟୋ ଅଛି?
ହଁ, ଘରେ ଅଛନ୍ତି ଆଜ୍ଞା।
ବାପ, ଯଦି ଫଟୋକୁ ତୁ ଏତେ ଭକ୍ତି କରୁଛୁ,
ଆଜ୍ଞା। ଫଟୋ ଠିକ ଭାବରେ କାଢ ଏଇଠି।
ହେ, ଆରେ ହେ, ଫଟୋ ଯଦି ଏତିକି ଭକ୍ତି କରୁଛୁ, ତାଙ୍କୁ କେତେ ଭକ୍ତି ତୁ ନ କରୁଥିବୁ?
ମୁଁ ବେଶୀ ଭକ୍ତି ଆଜ୍ଞା।
ହଁ।
ମୋର ବେଶୀ ଭକ୍ତି ଆଜ୍ଞା। ମୋ ଆହୁରି ଜଣେ ବେଶୀ ଭକ୍ତି କରୁଛି ଆଜ୍ଞା।
ହଁ।
ଟିଙ୍ଗରି ଟିଙ୍ଗରି ଝିଅଟା।
ହଁ।
ସେ ବେଶୀ ଭକ୍ତି କରୁଛି ଆଜ୍ଞା।
ଆଉ ଛୋଟ ପିଲାଟା ଭକ୍ତି କଲା, ଭଲ ନା ଆଉ?
ହଁ, ଭଲ।
ଶିକ୍ଷକ କେମିତି ନହେଲେ?
ହଁ, ଭଲ। ବେଶୀ ଭକ୍ତି ଆଜ୍ଞା। ଆଜି ମୁହଁ କେମିତି କରିଦେଇ ଦେଖିଛ ନା? ତା ମା ଛାଡି
କିଛି ଆଜି କହୁନୁ, ତତେ ଖାଇଦବ ଚୋବେଇକିରି।
ତା ମା ଛାଡି ପଳେଇଲା ଧାନ ରହିବାକୁ ଆଜ୍ଞା। ଏ ଖାଇନି, ଭୋକରେ ପଳେଇଛି ଆଜ୍ଞା ଆଜି।
ଝାଡୁ କିଏ ମାରିବ?
ଘରେ ଅଛନ୍ତି ବୋଉ ପିଲା।
ତୋ ସ୍ତ୍ରୀ ଚଞ୍ଚଳ ଲାଗେ ତୋ ସ୍ତ୍ରୀ କି?
ମଲି ବୋଉ ହଲି ହଲି ଦେଇଗି ଆଲୋ, ମଲି ବୋଉ ହଲି ହଲି ଦେଇଗି ଆଲୋ, ମଲି ବୋଉ ହଲି ହଲି। ରାଜା ଦେବେ ହରବର, ରାଜା ଦେବେ ହରବର, ଛିଡ଼ିବ ବାହାଲ, ମଲି ବୋଉ ହଲି ହଲି।
ସଭାକୁ ଆଲୋ ମଲି ବୋଉ ଗଲି ଗଲି।
ନ ଆସିଲେ ମୋର ପାଶ କଟା ହେବ ନାକ ନିଶ, ନ ଆସିଲେ ମୋର ପାଶ କଟା ହେବ ନାକ ନିଶ। ଆସିକାର ଝରା ଗୁଡ଼, ଆସିକାର ଝରା ଗୁଡ଼
ଖାଇବ ଆଲୋ ମଲି ବୋଉ ଗଲି ଗଲି, ସଭାକୁ ଆଲୋ ମଲି ବୋଉ ଚାଲି ଚାଲି।
ଏ ମଲିମା, ଚାଲିଆ ଚାଲିଆ ଚାଲିଆ,